ଏମାନେ ଶୁଣନ୍ତୁ, ଇଏ ହେଉଛନ୍ତି ଉତ୍ତରପ୍ରଦେଶର ପୂର୍ବ ମୁଖ୍ୟମନ୍ତ୍ରୀ ଅଖିଳେଶ ଯାଦବ। ଧର୍ମରେ ଜଣେ ହିନ୍ଦୁ। ହିନ୍ଦୁ ହେଇକି କେତେ ଚିନ୍ତାଧାରା ଆଙ୍କର ଘଟିଆ ଆମ ହିନ୍ଦୁ ସମାଜ ପାଇଁ। ଫାଷ୍ଟ ଟିକେ ଶୁଣନ୍ତୁ, ତାପରେ ଆଗକୁ ଉତ୍ତର ଦେବା।
सच्चाई में मंदिर तो हमारी यूनिवर्सिटी, कॉलेजेस, स्कूल्स होने चाहिए और वो जो मंदिर बनाए जा रहे हैं, उन पे हम लोग ना जाएं तो ही अच्छा है, क्योंकि भगवान सबके हैं, कोई किसी पे कोई चीज थोप नहीं सकता है।
ଆଜ୍ଞା ଶୁଣିଲେ? ୟାର ଯେତେବେଳେ ବି ଆପଣ ଶୁଣିବେ, ସବୁଠାରୁ ଘଟିଆ, ବେକାର, ଏକଦମ ଫାଲତୁ ମାନସିକତା କେବଳ ଆମର ହିନ୍ଦୁ ସମାଜ ପାଇଁ। ମନ୍ଦିର ଯେଉଁଠି ଅଛି ସେଇଠି ଆମର କଲେଜ ଦରକାର, ମନ୍ଦିର ଯେଉଁଠି ଅଛି ସେଇଠି ହସ୍ପିଟାଲ ଦରକାର, ମନ୍ଦିର ଯେଉଁଠି ହେଇଛି ସେଇଠି ସବୁ ବିଭିନ୍ନ ପ୍ରକାର ଶିକ୍ଷାନୁଷ୍ଠାନ ଦରକାର। କିନ୍ତୁ କେବେ ବି ମସଜିଦ, ଚର୍ଚ୍ଚ, ଗୁରୁଦ୍ୱାର ଏସବୁକୁ ନେଇକି ପାଟିରୁ କେବେ ପଦୁଟିଏ ବି ବାହାରେନି। କାହିଁକି ନା ଇଏ ଜାଣିଛି, ଏସବୁ ଉପରେ ଯଦି ମୁଁ କହିବି ତାହେଲେ ମୋତେ ବାଡ଼େଇକି ସାଇଜ୍ କରିଦେବେ। କେବଳ ଆକୁ ମନ୍ଦିର ପାଖରେ ପ୍ରୋବ୍ଲେମ୍। ଏବେ ଆପଣମାନେ କୁହନ୍ତୁ, ଏ ଶଳାଟିକୁ କାହିଁକି କିଏ ଭୋଟ ଦେବ? କୁକୁର ଭଳିଆ, ଗୋରୁ ଭଳିଆ ହାରୁଛି, ଭାଷଣ କଣ ମାରୁଛି ନା EVM hack କରିଦେଲେ। ଶଳା ଏଗୁଡ଼ାକ ପ୍ରକୃତି ଖରାପ, ଛି।